ତୁଳି ଉପରୁ ଲାଇନ୍ ତାର ସର୍ଟ ହେଇଯାଇକିରି ତୁଳି ଉପରକୁ ଅନେଇ ଦେଲା ବେଳକୁ ହୁତୁ ହୁତୁ ହେଇ ଏତେ ଉଚ୍ଚାରେ ଉଠୁଛି ନିଆଁ। ଆଉ
ଘରେ କିଏ ଥିଲେ?
ଘରେ ବୋଉ ଯାଉଥିଲା ମାଛ ଭାଜିବ ବୋଲିକିରି, ସିଏ ମୁଁ ତାକୁ ଡାକ ପକେଇଲି। ମୁଁ କହିଲି, ଇରେ, ନିଆଁ କ'ଣ ଆମ ଘର ଉପରେ ଜଳିଲାଣି? ସିଏ ଛାଡ଼ି ଦେଇକିରି ପଳେଇ ଆସିକିରି ସବୁ ଜିନିଷପତ୍ର କ'ଣ ଆଉ କାଢ଼ିବି? ଡାକ ପକେଇଲା ବେଳକୁ ବାହାରେ କେହି ତ ନାହାନ୍ତି ଯେ ଗୋଟି ଗୋଟିକିଆ ଘର, ଆଉ କିଏ ଆସିବ? ମୁଁ ସେଇଠୁ ଆଉ ଯିଏ ଯେଉଁଠି ଥିଲେ ଯେ ପାଖରେ ଆସିକିରି ପାଣି ପକେଇଲା ବେଳକୁ ସିଏ ପବନରେ ହୁତୁ ହୁତୁ ହେଇ ସବୁ ଯାକ ଲାଗିଗଲା, ସବୁ ଜଳିଗଲା।
ଏ ଘରେ ତମେ ଚଳୁଥିଲ?
ଚଳୁଥିଲୁ। ଆଉ କ'ଣ ଆମର କୋଠା ଘର ଅଛି ନା କ'ଣ ଅଛି? ଆମେ ସେଇ ଘରେ ତ ଚଳୁଥିଲୁ, ଆଉ କ'ଣ କରିବୁ?
କେଇଟା ପରିବାର?
ଆମେ ଦୁଇଟା ପରିବାର। ସାନ ପୁଅ ଅଲଗା, ବଡ଼ ପୁଅ ଅଲଗା ତାର।
କ'ଣ ବର୍ତ୍ତମାନ କ'ଣ ଚାହୁଁଛ?
କ'ଣ ଚାହୁଁଛି? ସରକାର କ'ଣ ଆମକୁ ସାହାଯ୍ୟ ଦେବେ କି ନ ଦେବେ ପିଲାମାନଙ୍କୁ ମୋର, ସେ କଥା ସିଏ ବିଚାର କରିବେ। ମୋର ଆଉ କ'ଣ କହିବାର ଅଛି?
ସ୍ଥାନୀୟ ସରପଞ୍ଚ, ସଭ୍ୟ ସବୁ କିଏ ଆସିଛନ୍ତି?
ସରପଞ୍ଚ ଆସିକିରି ପହଞ୍ଚିଥିବ କ'ଣ, ମୁଁ ଆଉ ଦେଖିନାହିଁ। ମୁଁ ତ ମୋର ମୋ ଘରକୁ ଦେଖି ମୋ ହସ ଉଠୁଛି। ମୁଁ ଆଉ କ'ଣ କହିବି? କାହାକୁ ଦେଖି ନାହିଁ ମୁଁ।
ବର୍ତ୍ତମାନ ରହିବାକୁ ଟୋଟାଲ
ଜାଗା ଆଉ କୋଉଠି ଆଉ ଆସିବ? କ'ଣ ଆଉ ଆସିବ? ସେଇ ତ ଗଲା, ଆଉ ଆସିବ କୋଉଠୁ?
ସର୍ଟ ସର୍ଟ କରି ଲାଗିଲା। ଘରେ କେହି ନଥିଲେ। ଆଉ ମୁଁ ଆସି ଦେଖିଲା ବେଳକୁ ଟୋଟାଲ୍ ସମ୍ପୂର୍ଣ୍ଣ ଘର ଜଳିକି ଭସ୍ମ ହେଇଯାଇଛି। ଘର କିଛି ନାହିଁ ସମ୍ପୂର୍ଣ୍ଣ। ତାଙ୍କର ପକ୍କା ଘର ବି ନାହିଁ। ଗରିବ ସମସ୍ତେ ଜାଣିଛନ୍ତି ତାଙ୍କର ଘର ନାହିଁ ବୋଲି, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି ତାଙ୍କର ଚାଳ ଘର। ଆଉ ବୋଧେ ଆମ ଗାଁରେ ବୋଧେ ଏଇ ପ୍ରଥମ ଚାଳ ଘର। ଆଉ ବୋଧେ ଗାଁରେ ଆମର କାହାର ଚାଳ ନାହିଁ, ଆଙ୍କର ଏକା ଚାଳ ଘର ଅଛି। ପାଞ୍ଚ ଜଣ, ଦୁଇଟା ପ୍ରାଣୀ ଏଠି ଚଳପ୍ରଚଳ ହୁଅନ୍ତି, ଦୁଇଟା ଫ୍ୟାମିଲି ହେଉଛି ଆଙ୍କର। ସବୁ ତ ଏଇ ଚାଷରେ ଯାହା ନିର୍ଭର କରେ। ଯାହା ଥିଲା ସେ ଘରେ ଆଉ କିଛି ନାହିଁ, ଧାନ ଚାଉଳ ମୁଗରୁ। ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ଗରିବ ଲୋକ, କେମିତି ସାହାଯ୍ୟ ଟିକେ କରିବେ। ତାଙ୍କର ଏଇ ପକ୍କା ଘର ବି ନାହିଁ, ତାଙ୍କର ଚାଳ ଘରେ ବସବାସ କରନ୍ତି। ଅତି ନିମ୍ନମାନର ଲୋକ ଯାହାକୁ କୁହନ୍ତି ଆମ ଗାଁ ଭିତରେ। ଆମ ଗାଁରେ ବୋଧେ ପ୍ରଥମ ଏଇ ଚାଳ ଘର ଗଣତି ହେଲେ ଏକ ନମ୍ବର ଚାଳ ଘର ରହିବ। ତାଙ୍କର ଚାଳ ଘର, କୋଠା ଘର ନାହିଁ।
ଆମେ ଖବର ପାଇ ବାଲିକୁଦା ଫାୟାର ଷ୍ଟେସନ ବାହାରିକି ଆସିଲୁ। ନାଳନ୍ଦାରେ ପହଞ୍ଚିଲା, ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ନିଆଁ ଜଳୁଛି ପୁରା। ଗ୍ୟାସ୍ ଟାଙ୍କି ଥିଲା, ସେଗୁଡ଼ା ସବୁ ଫାଟି ଫୁଟି ଯାଇଥିଲା। ଆଉ ପହଞ୍ଚିବା ପୂର୍ବରୁ ତାପରେ ନିଆଁ ଦେଖିଲୁ ପ୍ରବଳ ଅଛି। ନିଆଁକୁ ଗୋଟେ ଗାଡ଼ି ଷ୍ଟାର୍ଟ କରିକି ନିଆଁକୁ ଲିଭାଇବା ଆରମ୍ଭ କଲୁ। ତାପରେ 5 ବଖରା ଖଣ୍ଡେ ସେ କହୁଛନ୍ତି ତ, 5 ବଖରା, ପ୍ରାୟ 5 ବଖରା ହେବ। ଚାଳ ଘର ଗୁଡ଼ା 5 ବଖରା ଲାଗିଛି। ଆଉ ଆସବାସ ଜିନିଷ ଘର ଉପର ଯାବତୀୟ ସବୁ ପୋଡ଼ି ନଷ୍ଟ ହେଇଯାଇଛି। କିଛି ସେ ଘରେ ନାହିଁ ଅବଶ୍ୟ। ନିଆଁ କରେଣ୍ଟରୁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି। ଆଉ ସେ ଖରାବେଳେ। ଆଉ ପ୍ରଶାସନ ତ ଆମେ ତ ଏବେ ମୁଁ ପଠେଇ ସାରିଲିଣି, ମୋର ମେସେଜରେ ମୁଁ ପଠେଇ ସାରିଲିଣି, ପ୍ରଶାସନ ଜାଣି ସାରିଲିଣି ଏ ତ ପୁରା ନିଆଁ ଲାଗିଛି ବୋଲି ଆମେ ପଠେଇ ସାରିଲୁ।
ତୁରନ୍ତ ସାହାଯ୍ୟ ସହଯୋଗ ପାଇଁ
ଏଇଟା ସବୁ ପ୍ରୋସେସ୍। ଆମ ତରଫରୁ କିଛି ନାହିଁ, ଆମେ ଖାଲି ରିପୋର୍ଟ ଦେବୁ। ସେମାନଙ୍କ ପ୍ରୋସେସ୍ ସବୁ ବ୍ଲକ୍ ତରଫ ଆର୍ଏଙ୍କୁ ଆଣିକି ଡାକି ଦେଖେଇକିରି ସେମାନେ ସବୁ ଆମର ଆମେ ଦେବା କଥା ସାର୍ଟିଫିକେଟ୍ ଦେଇଦେବୁ ପଟନା, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମ ଏଫ୍ ଅଛନ୍ତି, ହେଡ଼୍ କ୍ୱାର୍ଟର ଅଛି ଜଗତସିଂହପୁର, ତାଙ୍କୁ ମେସେଜ୍ କରିଦେବେ। ମୁଁ ବି ଆମେ ଦେଇଦେବୁ, ରିପୋର୍ଟ ଦେଇଦେବୁ, ସେ ସାର୍ଟିଫିକେଟ୍ ଦେଇଦେବେ। ତାଙ୍କର ଯେତିକି ପ୍ରାପ୍ୟ ସେ ଗଭର୍ଣ୍ଣମେଣ୍ଟ ଥ୍ରୁ, ବ୍ଲକ୍ ଥ୍ରୁ ମାଧ୍ୟମରେ ସେ ପାଇବେ। ଆଉ